ନମସ୍କାର, ଭଗିନୀ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ବିରି ବଡ଼ା ବନେଇକି ଦେଖେଇବି। ଆସନ୍ତୁ, ବିରି ବରା ପ୍ରିପାରେସନ୍ ପାଇଁ ମୁଁ କ'ଣ କ'ଣ ସବୁ ସାମଗ୍ରୀ ନେଇଛି ଦେଖିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ବିରି ବରା ପ୍ରିପାରେସନ୍ ପାଇଁ ମୁଁ ଏଇସବୁ ସାମଗ୍ରୀ ନେଇଛି। ପ୍ରଥମେ ଏଠି ମୁଁ 1.5 କପ୍ ବିରିକୁ ରାତିରୁ ଭିଜେଇକି ରଖିଥିଲି। ଭଲ ଭାବେ ଭିଜି ଯାଇଛି, ଦେଖିପାରୁଥିବେ। ଆକୁ ଭଲ ଭାବେ ଧୋଇ ନେଇଛି। ତାପରେ ମୁଁ ଏଠି ନେଇଛି କିଛି ପିଆଜକୁ ଏଇଭଳି ସାଇଜରେ ଚପ୍ କରି କାଟିକି ନେଇଛି। ଖଣ୍ଡେ ଅଦାକୁ ଚପ୍ କରିକି କାଟିକି ନେଇଛି। ଗୋଟେ କଞ୍ଚା ଲଙ୍କା ନେଇଛି କାଟିକି। କିଛି ଭୃସଙ୍ଗ ପତ୍ର ନେଇଛି। ଲୁଣ ନେଇଛି, ସ୍ୱାଦ ଅନୁସାରେ ଲୁଣ ପକେଇବି। ଏଠି କିଛି ବେକିଂ ପାଉଡ଼ର ନେଇଛି। ତାପରେ ଏଠି ମୁଁ ଜିରା ନେଇଛି, ଦେଖିପାରୁଥିବେ। ମୁଁ ଏଠି 1 ଚାମଚ ଜିରା ୟୁଜ୍ କରିବି। କିଛି ଲଙ୍କାଗୁଣ୍ଡ, ଛାଣିବା ପାଇଁ ତେଲ ଆଉ ଆବଶ୍ୟକ ଅନୁସାରେ ପାଣି। ପ୍ରଥମେ ଚାଲନ୍ତୁ ଏ ବିରିକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ସବୁତକ ବିରି ଏଥିରେ ଦେଇଦେଇଛି ଆଉ ମୁଁ ଅଳ୍ପ ଟିକେ ପାଣି ଦେଇ ଆକୁ ଗ୍ରାଇଣ୍ଡିଙ୍ଗ କରିବି। ବେଶୀ ପାଣିଆ ହେଇଗଲେ ବରା ଆମର ଭଲ ହେବନି। ଦେଖନ୍ତୁ, ଚାଲନ୍ତୁ ବର୍ତ୍ତମାନ ଆକୁ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ବିରିକୁ ମୁଁ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିନେଇଛି। ଦେଖିପାରୁଥିବେ କନସିଷ୍ଟେନ୍ସି ମୁଁ କେମିତି ରଖିଛି, ଏଇଭଳି ଭାବେ ରଖିଛି, ଯାହାଫଳରେ କି ବରା ଭଲ ହେବ। ପାଣିଆ ହେଇଗଲେ ବରାର ସେପ୍ ଭଲ ଆସିବନି। ଦେଖିପାରୁଥିବେ। ଆକୁ ବର୍ତ୍ତମାନ ମୁଁ 10 ମିନିଟ୍ ଖଣ୍ଡେ ହାତରେ ଭଲ ଭାବେ ଫେଣ୍ଟି ନେବି। ଫେଣ୍ଟି ନେଇକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଭଳି ଭାବେ ଆମେ ଗୋଳେଇ ନେବା। ଏଇଭଳି ଭାବେ ମୁଁ 10 ମିନିଟ୍ ଗୋଳେଇ ନେବି। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଭାବେ ମୋର ଏଠି ପ୍ରିପାରେସନ୍ ହେଇଯାଇଛି, ଦେଖିପାରୁଥିବେ, ପୁରା ଫ୍ଲଫି ହେଇଯାଇଛି। ଦେଖନ୍ତୁ, ମୁଁ ଏଠି ଗୋଟେ ଗିନାରେ ପାଣି ନେଇଛି, ତାକୁ ଟିକେ ଆମେ ଟେଷ୍ଟ କରିବା। ଦେଖନ୍ତୁ କେତେ ସୁନ୍ଦର ଭାବେ ପାଣିରେ ଭାସୁଛି, ତାମାନେ ପରଫେକ୍ଟ କନସିଷ୍ଟେନ୍ସି ଅଛି, ଦେଖିପାରୁଥିବେ। ଚାଲନ୍ତୁ ଏବେ ଆମେ ସେଥିରେ ଅଦର ଇନଗ୍ରିଡ଼ିଏଣ୍ଟସ୍ ବା ଆଉ ପିଆଜ, ଅଦା, ଲଙ୍କା ସବୁ ପକାଇଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ମୁଁ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରୁଛି। ତାପରେ ପିଆଜ, ଅଦା, ଲଙ୍କା ଯାହା ବି ସବୁ ନେଇଥିଲି ସବୁକୁ ଆଡ଼୍ କରିଦେବି। ଆଉ ଭୃସଙ୍ଗ ପତ୍ର, 1 ଚାମଚ ଜିରା ଆଡ଼୍ କରୁଛି ଆଉ ଅଳ୍ପ କିଛି ଲଙ୍କାଗୁଣ୍ଡ। ଚାଲନ୍ତୁ ଆକୁ ଭଲ ଭାବେ ଆମେ ଗୋଳେଇ ନେବା। ଦେଖନ୍ତୁ ଫ୍ରେଣ୍ଡ, ସବୁ ଜିନିଷକୁ ମୁଁ ଭଲ ଭାବେ ଗୋଳେଇ ନେଇଛି। ଚାଲନ୍ତୁ ଏବେ ଆମେ ବରା ପ୍ରିପାରେସନ୍ କରିବା। ଦେଖନ୍ତୁ, ଏଠି ମୁଁ କଡ଼େଇ ବସେଇ ସେଥିରେ ତେଲ ଦେଇ ଗ୍ୟାସ୍ ଅନ୍ କରିନେଇଛି। ବର୍ତ୍ତମାନ ତେଲ ଗରମ ହେଇଗଲାଣି। ଚାଲନ୍ତୁ ଏବେ ଆମେ ବରା ପକେଇବା। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ତେଲ ଗରମ ହେଇଗଲାଣି। ଚାଲନ୍ତୁ ଆମେ ବରା ପକେଇବା। ଦେଖନ୍ତୁ, ମୁଁ ଗୋଟେ ଗିନାରେ ପାଣି ନେଇଛି। ଆଗେ ପାଣି ହାତ ହେଇକି ଆମେ ବରା ଗୁଡ଼ିକ ସେପ୍ ଦେବା। ଦେଖନ୍ତୁ, ଏଇଭଳି ଭାବେ ପାଣି ହାତ ହେଇଗଲେ ବରା ଆମର ଭଲ ସେପ୍ ଆସିବ। ଦେଖନ୍ତୁ, ଏଭଳି ଭାବେ ମୁଁ ସେପ୍ ଦେଉଛି।
ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଫାର୍ଷ୍ଟ ଥରଟା ଆପଣମାନଙ୍କୁ ଦେଖାଇ ଦେଉଛି। ବାରମ୍ବାର ପାଣି ହାତ ହେଲେ ଆମର ବରାର ସେପ୍ ଭଲ ଆସିବ। ଚାଲନ୍ତୁ, ଆକୁ ହବା ପାଇଁ ଆମେ ଛାଡ଼ିଦେବା ଗୋଲ୍ଡେନ୍ କଲର୍ ପଡ଼ିବା ପର୍ଯ୍ୟନ୍ତ। ଗ୍ୟାସକୁ ଆପଣମାନେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ। ଚାଲନ୍ତୁ ଫ୍ରେଣ୍ଡସ୍, ୱାନ୍ ସାଇଡ଼୍ ବରା ଗୁଡ଼ିକ ଆମେ ଲଉଟେଇ ନେବା, ଦେଖିବା ହେଲାଣି କି ନାହିଁ। ଦେଖନ୍ତୁ, ୱାନ୍ ସାଇଡ଼୍ ହେଇ ଆସିଲାଣି, ଦେଖିପାରୁଥିବେ। ଦେଖନ୍ତୁ ଫ୍ରେଣ୍ଡସ୍, ସବୁ ବରା ଗୁଡ଼ିକ ମୁଁ ଲଉଟେଇ ନେଲି। ଆକୁ ପୁଣି ହେବା ପାଇଁ ଆମେ କିଛି ସମୟ ଛାଡ଼ିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ହେଇଗଲାଣି, ଦେଖିପାରୁଥିବେ ବରା ଗୁଡ଼ିକ କେମିତି ଦେଖାଯାଉଛି। ଦେଖନ୍ତୁ, ବର୍ତ୍ତମାନ ଆକୁ ଆମେ ବାହାର କରିନେବା ଆଉ ନେକ୍ସଟ ବରା ଗୁଡ଼ିକ ଛାଣି ନେବା। ଦେଖନ୍ତୁ କେତେ ସୁନ୍ଦର ଭାବେ ହେଇଛି। ସେଇଭଳି ଭାବେ ମୁଁ ଅନ୍ୟ ବରା ଗୁଡ଼ିକ ବାହାର କରିନେବି। ଦେଖନ୍ତୁ ଫ୍ରେଣ୍ଡସ୍, ସେଇଭଳି ଭାବେ ମୁଁ ଅନ୍ୟ ବରା ଗୁଡ଼ିକ ପକେଇ ନେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆଉ ଗୋଟେ ଆପଣମାନଙ୍କୁ ଦୁଇ ହାତରେ ବନେଇକି ଦେଖାଉଛି। ଦେଖନ୍ତୁ, ଏଇଭଳି ଭାବେ କରିବେ। ଭଲ ଭାବେ ଗୋଲ କରି ମଝିରେ ଗୋଟେ ହୋଲ୍ କରିବେ। ବହୁତ ବଢ଼ିଆ ବରା ଗୋଲ ଆସିବ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆନଦର ସାଇଡ୍ ବି ଲଉଟେଇ ନେଇଛି, ଦେଖିପାରୁଥିବେ। ଆକୁ ହବା ପାଇଁ ଆମେ ଛାଡ଼ିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ବରା ପ୍ରିପାରେସନ୍ ହେଇଛି। ଚାଲନ୍ତୁ ବାହାର କରିନେବା ଆଉ ପ୍ଲେଟିଂ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ରେଡ଼ି ହେଇଯାଇଛି ମୋର ଗରମା ଗରମ ବିରି ବରା। ଫ୍ରେଣ୍ଡସ୍, ମୋ ରେସିପି ଗୁଡ଼ିକ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ପ୍ରଥମେ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ। ରହୁଛି, ନମସ୍କାର।